ଆଉ କେଇ ଘଣ୍ଟାର ଅପେକ୍ଷା, ବିଦାୟ ନେବ 2023। ନୂଆ ଉତ୍ସାହ ଓ ସମ୍ଭାବନା ନେଇ ଆସିବ 2024। ନୂଆ ବର୍ଷକୁ ସ୍ୱାଗତ ପାଇଁ ସବୁଠି ଆରମ୍ଭ ହେଲାଣି ସେଲିବ୍ରେସନ। ନାଚ, ଗୀତ ଓ ହର୍ଷୋଲ୍ଲାସରେ 2024କୁ ସ୍ୱାଗତ କରିବ ସାରା ବିଶ୍ୱ। ଭୁବନେଶ୍ୱରରେ ନୂଆବର୍ଷକୁ ସ୍ୱାଗତ କରିବାକୁ ସଭିଏଁ ପ୍ରସ୍ତୁତ। ଏହାରି ଭିତରେ ରାଜଧାନୀ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କ୍ବାଞ୍ଜା ସେଲିବ୍ରେସନ 2024। କାର୍ଯ୍ୟକ୍ରମରେ ବଲିଉଡ କଣ୍ଠଶିଳ୍ପୀ ଜାକିନ୍ ଓ ଟ୍ୱିନ୍ ଷ୍ଟ୍ରିଙ୍ଗଙ୍କ ସଙ୍ଗୀତରେ ଝୁମିଲେ ରାଜଧାନୀବାସୀ। ଡିଜେ ସାଉଣ୍ଡ ଓ ରଙ୍ଗୀନ ଡିସ୍କୋ ଲାଇଟ୍ରେ ନ୍ୟୁଇୟରକୁ ସ୍ୱାଗତ କରିଛନ୍ତି ଯୁବକ ଯୁବତୀ।
ଯେତିକି ଅଡ଼ିଏନ୍ସ, ତାଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍ ଆଣ୍ଡ କ୍ୱାଞ୍ଜା ତରଫରୁ ବହୁତ ହି ସୁନ୍ଦର ନ୍ୟୁ ଇୟର୍ ପ୍ରୋଗ୍ରାମ୍ ହେଉଛି ଆଜି। ଏତେ ବଡ଼ ପଡ଼ିଆରେ ଏତେ ସାରା କ୍ରାଉଡ୍ ଆଉ ମୋଷ୍ଟଲି ୟଙ୍ଗଷ୍ଟର୍ସ ଆସିଛନ୍ତି। ଆମର ୟୁଟ୍ୟୁବ୍ ସେନ୍ସେସନ୍ସ ରହିଛନ୍ତି ଟ୍ୱିନ୍ ଷ୍ଟ୍ରିଙ୍ଗସ୍ ଆଣ୍ଡ ଜେଣ୍ଡେନ୍, ତ ତାଙ୍କର ଆଜି ପରଫର୍ମାନ୍ସ ରହିବ। ଡିଜେ ତୁଷାର ବି ଅଛନ୍ତି and I also performing here. ତ ବହୁତ ମଜା ଲାଗୁଛି, ମାହୋଲ ବହୁତ ମଜାଦାର ହେଇଛି ଏତେ ସୁନ୍ଦର କ୍ରାଉଡ଼ଙ୍କ ପାଖରେ। ଆଉ ଆଶା କରୁଛି ଆଜିର କ୍ରାଉଡ଼ ସମସ୍ତେ ଏଇ ପ୍ରୋଗ୍ରାମକୁ ଏନ୍ଜୟ କରିବେ। Happy new year.
ବଡ଼ program and like it is a very craze among the young youth, not only for the youth but for the whole every ages. ଏବେ ନୂଆ ବର୍ଷ ଆସୁଛି, ତାକୁ ସେଲିବ୍ରେସନ କରିବା ପାଇଁ ଏ ମୁଡ୍ରେ ଆଣୁଛନ୍ତି।
ମାନେ ଆମେ ତ ବହୁତ ଏନ୍ଜୟ କରୁଛୁ ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ନୂଆ ବର୍ଷ ଆରମ୍ଭ ହେବା ଆଗରୁ ବହୁତ ଏକ୍ସାଇଟିଂ ଲାଗୁଛି। ଏଣ୍ଟ୍ରି କଲାବେଳକୁ ଗେଟ୍ରେ ଏତେ ଏକ୍ସାଇଟିଂ ଲାଗୁଛି, ମାନେ ସବୁ ବର୍ଗର ଲୋକ ଏଠି ଏନ୍ଜୟ କରିପାରିବେ।
2021 ଓ 22ରେ ଆୟୋଜିତ ହୋଇଥିଲା କ୍ବାଞ୍ଜା ସେଲିବ୍ରେସନ। ଉଭୟ ସଂସ୍କରଣର ସଫଳତାକୁ ଦେଖି ଚଳିତ ବର୍ଷ ପୁଣି ଭୁବନେଶ୍ୱରରେ ଏହାକୁ ଆୟୋଜନ କରାଯାଇଛି। 4000ରୁ ଅଧିକ ଦର୍ଶକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ଉଦ୍ୟମିତା, କ୍ରୀଡ଼ା, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୁବବର୍ଗଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଏଥିରେ ସାଂସ୍କୃତିକ ବିବିଧତାର ପ୍ରତିଫଳନ ଦେଖିବାକୁ ମିଳିଛି। ଚଳିତ ବର୍ଷ କାର୍ଯ୍ୟକ୍ରମ ଅଧିକ ସଫଳ ହୋଇଥିବା କହିଛନ୍ତି ଆୟୋଜକ।
ଲାଷ୍ଟ 3 ବର୍ଷ ହେଲାଣି କରୁଛୁ। 3 ବର୍ଷ ପୂର୍ବରୁ ଆମେ ଛୋଟ ଛୋଟ ଟିକେ କରୁଥିଲୁ, ମାନେ ନିଜ ନିଜ ସାଙ୍ଗମାନଙ୍କ ଭିତରେ 50-100 ଜଣ ଭିତରେ। ଏଥର ଫାର୍ଷ୍ଟ ଟାଇମ୍ ଆମେ ଟିକେ ଚାହିଁଲୁ କି ଟିକେ ବଡ଼ ଆକାରରେ କରିବା ପାଇଁ। ତ ଆମକୁ ଯେତିକି ରେସ୍ପନ୍ସ ମିଳିବା ଆମେ ଏକ୍ସପେକ୍ଟ କରୁଥିଲୁ, ତାଠୁ ତ ବହୁତ ଭଲ ଅଛି। ତ କିଛି ନହେଲେ ଏବେ ଆରାଉଣ୍ଡ 1500 ଲୋକ ପାଖାପାଖି ଆସି ସାରିଲେଣି ଅଲରେଡ଼ି। ଆଉ ଆମେ ଆହୁରି ଏକ୍ସପେକ୍ଟ କରୁଛୁ କି ଆହୁରି ଆସିବେ। ତ ଆପଣ ଦେଖିପାରୁଥିବେ ଯେମିତି ମାନେ ନ୍ୟୁ ଇୟର୍ ମୁଡ଼୍ରେ ସମସ୍ତେ ଆସିଗଲେଣି। ସେଥିପାଇଁ ଆମକୁ ଭଲ ଲାଗୁଛି, ଭଲ ରେସ୍ପନ୍ସ ଯେହେତୁ ଅଛି, ଆମକୁ ସେଥିପାଇଁ ଭଲ ଲାଗୁଛି।
କ୍ବାଞ୍ଜା ସେଲିବ୍ରେସନ ମାଧ୍ୟମରେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ହର୍ଷ ଉଲ୍ଲାସରେ ସ୍ୱାଗତ କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।